ଚମ୍ପୁଆ ଥାନା ଅଞ୍ଚଳରେ କ୍ରମାଗତ ଭାବରେ ଚୋରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚୋରମାନଙ୍କ ଆତଙ୍କ ଚମ୍ପୁଆ ପୋଲିସର ନିଦ ହଜାଇ ଦେଇଛି। ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳିଠାରେ ଚୋରମାନେ ଘର ଏବଂ ଦୋକାନମାନଙ୍କରୁ ରୀତିମତ ଭାବେ ଚୋରି କରୁଥିବା ବେଳେ ଏବେ ରିମୁଳିଠାରେ ଥିବା ଉପଡାକଘରକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ରିମୁଳି ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ ଥିବା ଉପଡାକଘରେ ଚୋରମାନେ ଚୋରି କରିବା ପାଇଁ କବାଟ ତାଲା ଭାଙ୍ଗି ଗୋଟିଏ ମନିଟର ନେଇ ଚମ୍ପଟ ମାରିଛନ୍ତି। ତେବେ ଏପରି କ୍ରମାଗତ ଭାବେ ଚୋରି ହେଉଥିବା ଯୋଗୁଁ ଚମ୍ପୁଆ ପୋଲିସ ଉପରେ ସ୍ଥାନୀୟ ବାସିନ୍ଦା ଭରସା କରିପାରୁନଥିବା ବେଳେ ଚମ୍ପୁଆ ପୋଲିସ ଚୋରିକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
Dhirendra Kumar Giri. ମୁଁ ରିମୁଳି ପୋଷ୍ଟ ଅଫିସରେ GDS ପେକର କାମ କରେ। ଆଜି 9ଟା 15ରେ ଆସିକି ପହଞ୍ଚିଲା ବେଳକୁ ଅଧା କବାଟ ଖୋଲା ଥିଲା ରିମୁଳି ପୋଷ୍ଟ ଅଫିସର। ଆଉ ମୁଁ ବୋଧେ ମାଷ୍ଟ୍ରେ ଆସିକରି କାମ କରୁଛନ୍ତି ବୋଲି ମୁଇଁ ପଶିଗଲା ବେଳକୁ ଅଫିସରେ ପଶୁ ପଶୁ ଦେଖିଲି ଯେ ସେ କମ୍ପ୍ୟୁଟର ଟେବୁଲ୍ ଫେବୁଲ୍ ଭିଣାଭୁଣି ହେଇଛି। ଆଉ ତାପରେ ଅଫିସରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲି। ବାହାରି ଆସିକରି ମୁଁ ଏଇ ଆମର ଯିଏ ଗ୍ରୋସରୀ ଦୋକାନ ନନା ଆଉ ହାର୍ଡ଼ୱେର୍ ଦୋକାନ ଇଏ ସାହୁ ବାବୁକୁ ଡାକିଲି ଏବଂ କହିଲି କି ରିମୁଳି ପୋଷ୍ଟ ଅଫିସର ତାଲା ସବୁ ତଡ଼ା ହେଇଛି, ଆଉ ଆସନ୍ତୁ ଟିକେ ନନା ଯିବା ବୋଲି। ସିଏ ସାଙ୍ଗେ ସାଙ୍ଗେ ଆସିଲେ। ତାପରେ ମୁଁ ପୋଷ୍ଟମାଷ୍ଟରକୁ ବି ଫୋନରେ ଡାକିଲି ଏବଂ କହିଲି, ସାର୍ ଏଇଆ ହେଇଛି, ଜଲ୍ଦି ଆସନ୍ତୁ, ରିମୁଳି ପୋଷ୍ଟ ଅଫିସ ତଡ଼ା ହେଇଯାଇଛି। ଆଉ ଏଇଆ କହିଲି। ତାପରେ ସିଏ କହିଲେ, ଯାଅ ଟିକେ ଫାଣ୍ଡିରେ ଜଣେଇ ଦେଇଥାଅ, ମୁଁ ତୁରନ୍ତ ପହଞ୍ଚୁଛି, 10 ମିନିଟ୍ ଭିତରେ ସେ ବି ପହଞ୍ଚି ଆସିଲେ। ଆଉ ତାପରେ ଇନ୍ସପେକ୍ଟର ସାର୍ଙ୍କୁ ବି କୁହାହେଲା, ସିଏ ବି ଆସିଲେ। ତାପରେ ଆସିକିରି ଆମେ FIR ଫେଫାଇଆର୍ ଲେଖିକିରି ଏବେ ଦେଇଛୁ। ସେମାନେ ବି ତଦନ୍ତ କରି ଯାଇଛନ୍ତି ସମସ୍ତେ। ଆମ ସାର୍ ବି ଆସିଥିଲେ, ଇନ୍ସପେକ୍ଟର ସାର୍, ସେମାନେ ବି ତଦନ୍ତ କରି ଯାଇଛନ୍ତି।
ମୁଁ ଶ୍ରୀ ନୟନ କୁମାର ପାଢ଼ୀ, ରିମୁଳି ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ଭାବେ କାମ କରୁଛି।
କ'ଣ ହେଇଛି ଆଜି ଘଟଣା?
ଆଜି ପାଖାପାଖି ସକାଳ 9ଟା 15ରେ ମୁଁ ଘରୁ ଅଫିସକୁ ଆସୁଥିଲି। ସେତେବେଳେ ଆମର ପ୍ୟାକର ଧୀରେନ ଭାଇ, ସେ ମୋତେ ଫୋନ୍ କରିକି କହିଲେ ଯେ ଏଭଳିଆ ରିମୁଳି ଅଫିସରେ ତାଲା ଭଙ୍ଗା ହେଇଛି ଆଉ ଭିତରେ କ'ଣ ହେଇଛି ସେ ପଶିନାହାନ୍ତି, ଆଉ ଶୀଘ୍ର ଆପଣ ଆସନ୍ତୁ ବୋଲି ମୋତେ ଫୋନ୍ କଲେ। ତ ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆସିକି ଅଫିସରେ ପହଞ୍ଚିଲାଠୁ ମୁଁ ଦେଖିଲି ଯେ ସାମ୍ନା ତାଲାଟା ଭଙ୍ଗା ହେଇଛି, ଯେଉଁ ଚିଟକିଣି ଲାଗିଥାଏ ସେଇଟା ଖୋଲି ଦିଆହେଇଛି। ଭିତରେ ଟିକେ ପଶିବା ପାଇଁ ଲୋକମାନେ ମନା କରୁଥିଲେ, କିନ୍ତୁ ମୁଁ ଯାଇକି ଦେଖିଲି ଯେ କମ୍ପ୍ୟୁଟରର ଯେଉଁ ମନିଟରଟା ସେଇଟା ନାହିଁ, ତାର କାଟି ଦେଇକି କେହି ଦୁର୍ବୃତ୍ତମାନେ ଚୋରି କରିକି ନେଇଯାଇଛନ୍ତି। ଆଉ ଯଦିଓ ଅନ୍ୟାନ୍ୟ ସମସ୍ତ ଜିନିଷ ଠିକ୍ଠାକ୍ ଅଛି, କିନ୍ତୁ ମନିଟରଟା ଚୋରି ହେଇଛି। ଆଉ